ଭୁବନେଶ୍ୱରରେ ପଶିଲୁ, ଦେଖିବୁ ମୁଁ କଣ, ଦେଖିବୁ ମୁଁ କଣ। ମୁଁ ଗୌଡ଼ ଘର ଛୁଆ।
ଗୌଡ ଟୋକା, ମୁଁ ବି ପିଅର ଖଣ୍ଡାୟତ ଟୋକା। ଭୁବନେଶ୍ୱର କାଟିକି ଫୋପାଡ଼ି ଦେବି ତାକୁ।
ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ।
ଭାସିଗଲା ସେଇଠୁ।
ହଁ ଆଜ୍ଞା, ଭାସିବନି କ'ଣ ପାଇଁ? କ'ଣ ପାଇଁ ଭାସିବନି? ହେଁ? ଯୋଉଠି ଏଜୁକେଟେଡ୍ ଭୁବନେଶ୍ୱର ମେଣ୍ଢା ଆଉ ଯୋଉଠି ପୂତୁଲ ଭାଇ ଗୁଣ୍ଡା। ଭାଇମାନେ, ଆପଣମାନେ ତ ଜାଣିଥିବେ ଏବେ ଭୁବନେଶ୍ୱର ମୁଣ୍ଡା, ଯିଏକି ଏଜୁକେଟେଡ୍ ଭୁବନେଶ୍ୱର ମେଣ୍ଢା ସିଏ, ଆଉ ପୂତୁଲ ଭାଇ ସିଏ ହେଉଛି ଗୋଟେ ଟାଇଗର, ଯିଏକି ତାଙ୍କ ଭିତରେ ବର୍ତ୍ତମାନ ବହୁତ ଗୋଲୁ ଅଂଶ ଉଠିଛି, ଯିଏକି ଗୋଲୁ ମାରିବା ପାଇଁ ଲୋକ ମିଳୁନାହାନ୍ତି, ଯାହା ବହୁତ କଣ୍ଟ୍ରୋଭର୍ସି ଚାଲିଛି, ଆପଣମାନେ ତ ଜାଣିଥିବେ। ଲେଟ୍ ନକରି ଆମେ ବି ସେ ଭିଡ଼ିଓ ଦେଖିବା ଆଉ ଏଇ ଭିଡ଼ିଓ ମାଧ୍ୟମରେ ତାର ଆମେ କିଛି ଗୋଲୁ ମାରିବା। ଲେଟ୍ ନକରି ସିଧା ଚାଲ।
ମୁଁ ତାକୁ କହୁଛି, ଓପନ କହୁଛି ଆଜି ଭୁବନେଶ୍ୱର କାଟିକି ଫୋପାଡ଼ି ଦେବି ତାକୁ।
ଗୁଣ୍ଡା ଦେଖଉଛୁ, ଘରେ ପଶିବାର ତାକତ ରଖିଛି। ଭୁବନେଶ୍ୱରରେ ପଶିଲୁ, ଦେଖିବୁ ମୁଁ କଣ, ଦେଖିବୁ ମୁଁ କଣ।
ତୁ ହଉଛୁ ପରମ ଉଠା ଚୁଲିଆ ତୁ।
ସାଙ୍ଗମାନେ, ଏମାନେ ଯେ ଆସିକି ସୋସିଆଲ ମିଡ଼ିଆରେ ଏତେ ଗପୁଛନ୍ତି, ଏତେ ଗପୁଛନ୍ତି, ଭାଇ, ଏମାନେ ହେଉଛି କଥା ପ୍ରବଳ, ଏମାନଙ୍କର କଥା ପ୍ରବଳ, କାମ ଦୁର୍ବଳ। ଗୋଟେ କଥାରେ ନାହିଁ ନା, ଯିଏକି ଭୁବନେଶ୍ୱର ମୁଣ୍ଡା ଉପରେ ଏଇ କଥାଟା ପଦେ କହୁଛି, ମୁହଁ ଇସ୍ପାତ ଗାଣ୍ଡି ସନ୍ନିପାତ, ତମେମାନଙ୍କର ହେଉଛି ସେଇଆ। ସବୁ ସେଇ ସୋସିଆଲ ମିଡ଼ିଆ ଉପରେ ବକବାକ ହବ, ଇଏ ହବ, ସିଏ ହବ, ଏଠିକି ଆସ, ଭୁବନେଶ୍ୱରକୁ ଆସ, ଖୋର୍ଦ୍ଧାକୁ ଆସ, ମଦନପୁରକୁ ଆସ, ଜଟଣୀ ଆସ, ଯିଏ ଯେଉଁଠି ଯାଉଛି ଯାଅ। ସେ ଜାଗା କାହାରି ବାପର ନୁହେଁ କି କାହାରି ସମ୍ପତ୍ତିର ନୁହେଁ। ଭୁବନେଶ୍ୱରଟା ଆମର କ୍ୟାପିଟାଲ ସିଟି, ଯିଏକି ଆମେ ସେଇଠି ଯିବା। ଏମାନଙ୍କର ହେଉଛି କାମ ଦୁର୍ବଳ, କଥା ପ୍ରବଳ। ଏମାନେ ଶଳା ଇସ୍ପାତ ଗାଣ୍ଡି ସନ୍ନିପାତ ହେଉଛି, ଆଉ ଟିକେ ହଉନି।
ତୁମ ମୁହଁକୁ ଲଜ୍ଜା ସରମ କିଛି ନାହିଁ।
ବଡ଼ ପାଟିଆ ହିସାବରେ, ଗୋଟେ ଝାବଡ଼ ହିସାବରେ। ଏବେ କହୁଛି ଝାବଡ଼ ତୁ, ସେତେବେଳେ କହିନଥିଲି, ଏବେ କହୁଛି ଝାବଡ଼ ତୁ, ଏବେ ହଉଛୁ ଛତରଖିଆ ତୁ।
ପରମ ଉଠା ଚୁଲିଆ ତୁ।
ସାଙ୍ଗମାନେ, ଏମାନଙ୍କର ମୂଳ କାରଣ ହେଉଛି ଏଇ ହେଉଛି ଭୁବନେଶ୍ୱର ମେଣ୍ଢା, ଯିଏକି ଏଜୁକେଟେଡ୍ ଭୁବନେଶ୍ୱର ମେଣ୍ଢା। ଭାଇ, ତୁ କ'ଣ ପାଇଁ ଝାବଡ଼ କହିବୁ? ତୁ କ'ଣ ପାଇଁ ମାନେ ଝାଟିଆ ଫାଟିଆ କହିବୁ? କ'ଣ ପାଇଁ? କି ଦରକାର ତୋର ଥିଲା ତାକୁ କହିବୁ? ସେ କ'ଣ ତୋର ଉପାଡ଼ିଥିଲା ନା ଉଖାଡ଼ିଥିଲା?
ଥିଲା ମୂର୍ଖ ନା, ମୁଣ୍ଡଟା ତ ଘରେ ଥୋଇକି ଆଉଛୁ, କେମିତି ବୁଝିବୁ?
ଗୋ ମାଫିଆ ଉଠା ଚୁଲିଆ।
ନା ନା, ସେ ମୁଣ୍ଡଟା କ'ଣ ଘର ଥୋଇକି ଆସୁନି ତ। ତୋ ମୁଣ୍ଡଟା ତୋ ଜାଗାରେ ଅଛି ନା? ତୁ ପୁରା ନିଜେ ତୋ ମୁଣ୍ଡଟା ଗାଣ୍ଡି ତଳେ ରଖିକି ବୁଲୁଛୁ। ହଁ, ସିଏ ପିନ୍ଧିଲା ନାଲି ସାର୍ଟ, ନାଲି ଜୁତା, ମାନେ ତାକୁ ତୁ ଝାବଡ଼ ବୋଲି କହିଦେବୁ, ଛପରି ବୋଲି କହିଦେବୁ। ହଁ, ତମ ମାଣ୍ଡୁ ଯେତେବେଳେ ପିନ୍ଧୁଛି ନାଲିଆ ଡ୍ରେସ୍, ସେ କୋଉ ଟାଇପ୍ର ଦେଖାଯାଉଛି? ହଁ, ଉଜ୍ଜଳା ଗ୍ୟାସ୍ ଟାଙ୍କି ଭଳିଆ କ'ଣ ଦେଖାଯାଉଛି?
अरे बाप रे, ये तो धोती खोल रहा है।
ହ୍ୟାଲୋ ହ୍ୟାଲୋ, ପୁତୁଲୁ କହୁଛି, ପୁତୁଲୁ କହୁଛି। ମଦନପୁର ଛକରେ ଆସି ବାଡେଇବ ପରା, ଆସ। ମଦନପୁର ଛକରେ ଆସି ବାଡେଇବ ପରା, ଆସ।
ବୁଝିଲେ ପୂତୁଲ ଭାଇ, ଏମାନଙ୍କ ଦ୍ୱାରା କିଛି ହେବନି। ଏମାନେ କାହିଁକି ନା ଏମାନେ ହେଉଛି ଗୋଟେ ପପୁର ଚାମଚା, ଯିଏକି ପପୁ ମାନେ ବୁଝିପାରୁଥିବ କୋଉଠୁ ପପୁ ଯିଏ ହେଉଛି ଏବେ ଯାହା ଦାଢ଼ି ପାଚିକି ଗୋଟେ ସୁନପାମ୍ପୁଡ଼ି ଭଳିଆ ବାଳ ହେଇଗଲାଣି, ହେଲା, ତାଙ୍କରି ଚାମଚା ୟାଙ୍କ। ତା ଦ୍ୱାରା ତ ଗୋଟେ ବାଳ ବି କଟିବନି, ତମକୁ କ'ଣ କାଟିତେ ଆସିବେ ସେ? ଏମାନେ ହେଉଛି ଦିଗାଣ୍ଡିଆ ଲୋକ, ଆଙ୍କ କଥା ତମେ ଚାଲେ, କାରଣ ଇଏ ହେଉଛି ଗୋଟେ
ପରମ ଉଠା ଚୁଲିଆ ତୁ।
ଗୁଣ୍ଡା ଦେଖଉଛୁ, ଘରେ ପଶିବାର ତାକତ ରଖିଛି। କମିଶନର ପୋଲିସକୁ ସମ୍ମାନ କରେ, ନ୍ୟାୟ ବ୍ୟବସ୍ଥାକୁ ସମ୍ମାନ କରେ, କ୍ରାଇମକୁ ସମ୍ମାନ କରେ।
ମାନେ ଇଏ କି ବାଳ ସମ୍ମାନ? ମାନେ ଏଇଟା ସମ୍ମାନ କୁହନ୍ତି, ଯିଏକି ତାଙ୍କ କଥାବାର୍ତ୍ତାରୁ ପୁରା ଜଣାପଡ଼ୁଛି ଗୋଟେ କ୍ରିମିନାଲ, ଯେ ସାତ ଆଠ ମର୍ଡର କରିଦେବ। ହଁ, ମାନେ ପୁରା ଫେସ୍ ଟୁ ଫେସ୍ କହୁଛି ଘର ପଶିଯିବ ବୋଲି। ମାନେ ଏଇଟା ହେଉଛି ସମ୍ମାନ? କୋଉ ସମ୍ମାନ? କୋଉ ପଲିଟିସିଆନ ବାଲା ତମକୁ ରଖିଛି, ମୁଁ କିଛି ବୁଝିପାରୁନି।
ये बड़ी अच्छी बात कही आप।
ମୁଁ ତ ବାପା ମାଙ୍କୁ ଖରାପ କହିପାରିବିନି। ତୁ ତ ବାପା ମାଙ୍କ ପାଇଁ ଖରାପ ପୁଅ ହେଇପାରୁ, ତୋ ବାପା
ହେ ବିଧାତା, ମାନେ ଏମାନଙ୍କୁ କ'ଣ କହିବି ମୁଁ କିଛି ବୁଝିପାରିନି। ମାନେ କୌଣସି କୋଉ ଭାଷାରେ ବି ଗାଳି ଦେବି ଏମାନଙ୍କୁ, ମୁଁ କିଛି ବୁଝିପାରୁନି। ମାନେ ଯାହା ବି କହୁଛ ଅନ୍ତତଃ ଦିମାଗରେ ଲଗେଇ କୁହ। ହଁ, ତୋ ଭାଇ କହିଲା ଭଳିଆ ମୁଣ୍ଡଟା କ'ଣ ଘରେ ଥୋଇକି ଆସିଛ ଗାଡ଼ି ଚଲେଇତେ? କୋଉଠୁ କ'ଣ କହୁଛ ତମେ ଜାଣିପାରୁଛ? ମୁଁ ଜାଣିଥିଲି ସବୁ ପଲିଟିସିଆନ ଗୋଟେ ଟାଉଟର, ଗୋଟେ ଫ୍ରଡ୍। ହେଲେ ଏବେ ମୁଁ ଲାଇଭ୍ ଦେଖିନି, ଲାଇଭ୍ରେ ଯେ ଆସୁଛି ସେ ତାକୁ ଦେଖିନି। କହିଲା ନା କ'ଣ, ମୁଁ ବାପା ମାଆଙ୍କୁ, ମୁଁ ତମ ବାପା ମାଆଙ୍କୁ ଅସମ୍ମାନ କରେନି କି ଖରାପ ଭାଷାରେ କିଛି କୁହେନି। ହେଲେ ଏଇଟା ବର୍ତ୍ତମାନ କ'ଣ କହୁଛି? ଏଇ ୱାର୍ଡ଼ଟା କ'ଣ କହୁଛୁ?
ରିଲ୍ସରେ କାହିଁ ମାଗେ ଏମିତି ଗୁଣ୍ଡା ହଉଛୁ?
ଏଇଆ ହେଉଛି ତୋର ସମ୍ମାନ? ଏଇଆ ହେଉଛି ତୋର ସମ୍ମାନ? ମା ଭଉଣୀ ନେଇ ଗାଳି ଦେବୁ, ତାପରେ କହିବୁ ନା କ'ଣ ମୁଁ ସମ୍ମାନ କରେ, ରେସପେକ୍ଟ କରେ, ଇଜ୍ଜତ କରେ। ଏବେ ଯେ ଏଇ ଗାଳିଟା ଦେଲୁ, କ'ଣ ଏଇଟା ଥିଲା ଗାୟତ୍ରୀ ମନ୍ତ୍ର? ଧୂପ ଝୁଣା ଲଗେଇକି ମାନେ ପୂଜା କରୁଥିଲୁ? ତମେ ସବୁ ସେଇଆ ଏଜୁକେଟେଡ୍ ଭୁବନେଶ୍ୱର ମେଣ୍ଢା। ପୂତୁଲ ଭାଇ, ଆଉ କ'ଣ ସିଏ କହିଦେଲ?
ତୁ ହଉଛୁ ପରମ ଉଠା ଚୁଲିଆ ତୁ।
ଥିଲା ମୂର୍ଖ ନା, ମୁଣ୍ଡଟା ତ ଘରେ ଥୋଇକି ଆଉଛୁ।
ତୁ ଯଦି ଅତି ଏଜୁକେଟେଡ୍ ମୂର୍ଖ, ତାହେଲେ ପାତ୍ର ଭାଇକି କଲ୍ କରି କ'ଣ ପାଇଁ ତାଙ୍କ ମା ଭଉଣୀ ଶୋଧିଲୁ? ପୁଣି ସେ ଗ୍ୟାସ୍ ସିଲିଣ୍ଡର ବାଲିକୁ ନେଇକି ବି ଶୋଧିଲୁ କ'ଣ ପାଇଁ? ଫାଟି ଯାଉଛି ନା, ଯେତେବେଳେ ନିଜର କଥା କେହି ଜଣେ କହିଛନ୍ତି ନା, ଫାଟିଯାଆନ୍ତି। ତ ଅନ୍ୟକୁ ଅଙ୍ଗୁଳି ଦେଖିବା ଆଗରୁ ତିନିଟା ଆଙ୍ଗୁଳି ତମ ପାଖରେ ରହୁଛି, ଜାଣିପାରୁଛ ନା? ତମ ଆଡ଼ିକି ସାଇନ୍ କରୁଛି ବୋଲି।
ଆଉ କୋଉଠୁ ଆମେ କୋଉଠି ଜାଣିବା? ଆମେ ତ ପଢ଼ାସଢ଼ା ଲୋକ ନୁହେଁ, ଆମେ ତ ଗୋଟେ ମୂର୍ଖ ଲୋକ। ତମେ ହେଉଛ ଏଜୁକେଟେଡ୍ ଭୁବନେଶ୍ୱର ମେଣ୍ଢା। ଗୋଟେ କଥା ନାହିଁ, ମାନେ ତମେ କଲେ ଲୀଳା, ଆମେ କଲେ କିଳା। ଯେତେବେଳେ ସିଏ ଇଙ୍ଗିତ ଗୋଟେ କମେଡ଼ି ୱେରେ ଭିଡ଼ିଓଟା ବନେଇଲା ପାତ୍ର ଭାଇ, ସେତେବେଳେ ତମ ଗାଣ୍ଡି ଫାଟି 17 ମିଲା ହେଇଗଲା। ସିଏ ଉଜ୍ଜଳା ଗ୍ୟାସ୍ ଟାଙ୍କି ବିଷୟକୁ କହିଥିଲା, ମାନେ ନାଲି କପଡ଼ା ବାଲିକୁ ତମର ଫାଟି 17 ମେଲା, ତମେ ମା ଭଉଣୀ ଚାଲି ଆସିଲା। ଏଇଟା ହେଉଛି ତମ ଅସଲ ଚେହେରା। ତମେ ହେଉଛ ଗୋଟେ ଗୋଟେ ଜଙ୍ଗଲି ହାତୀ, ଦେଖେଇବା ଦାନ୍ତ ଗୋଟେ, ଖାଇବା ଦାନ୍ତ ଗୋଟେ।
30 ଲକ୍ଷରେ ଆମ ଘର ଲୋକ ଦରମା ନେଉଛନ୍ତି, ଆମେ ମଦ ଦେଇ ପିଇ ଦଉଛୁ।
ରେ ବାବା, ମାନେ 30 ଲକ୍ଷ ଟଙ୍କାରେ ତମେ ମଦ ପିଇ ଦଉଛ? ଏରଙ୍କ କାଢୁଆ ପୁରୁଷ ନା ଭାଇ। 30 ଲକ୍ଷ ଟଙ୍କାରେ ଯଦି ମଦ ପିଇ ଦଉଛ, ଓଡ଼ିଶା ସରକାରକୁ କେତେ ଟ୍ୟାକ୍ସ ଦଉଛ ହିସାବ ଜାଣିଛ? ନା ଭାରତ ସରକାରକୁ କେତେ ଟ୍ୟାକ୍ସ ଦଉଛ ନା ହିସାବ ଜାଣିଛ? କିଛି ଜାଣିନ। ଖାଲି ଖାଲି ପବନ ଉଡ଼େଇବା, ଖାଲି ଉଡ଼େଇବା। ମାନେ କଥା କଥା କହିଲେ ତ ଟ୍ୟାକ୍ସ ପଡ଼ୁନି କି ପଇସା ପଡ଼ୁନି, ମାନେ ସେଇ ହିସାବରେ ଆମେ କହିଦେବା। ତମ ପାର୍ଟି ଯେଉଁ ଭଳିଆ, ତମ ପଲିଟିସିଆନ ପାର୍ଟି ଯେଉଁ ଭଳିଆ, ତମର ପାର୍ଟି ସେଇଟା ଭଳିଆ, ଖାଲି ଉଡ଼େଇବ, ଖାଲି ଉଡ଼େଇବ। ଏବେ ତୋ ଗାଣ୍ଡର ଦମ ଅଛି ନା? ଦମ ଅଛି କାହାର?
ଦମ ଥିବା ଦରକାର, ମୋର ଅଛି। ଏଇଟା କଣ ଜାଣିଛୁ? ଆକୁ ପିଚା କହନ୍ତି।
ଭୁବନେଶ୍ୱର ତୁ ବୁଲିଗଲୁ ଶଳା, ମୁଁ ରାଜନୀତି ଛାଡ଼ିଦେବି। ଆ ମୁଁ ଟିକେ।
ଭୁବନେଶ୍ୱର ଆସିଯାଅ, ଭୁବନେଶ୍ୱର ଆସିଗଲେ ତ ପଲିଟିସିଆନ ଛାଡ଼ିଦେଉ। ଭାଇ, ତୋଠାରୁ ଟାଉଟର, ତୋଠାରୁ ଝାବଡ଼ା ଆଉ ତୋଠାରୁ ଭଡ଼ୁଆ ଆମେ ବହୁତ ଦେଖିଛେ, ବୁଝିପାରୁଛୁ? ମିଛ କହିବାର ସୀମା ଥାଏ। ଖାଲି ମୁହଁ ଇସ୍ପାତ ଗାଣ୍ଡି ଶନିପାତ, ତା ଛଡ଼ା ଆଉ କିଛି ନାହିଁ। ଖାଲି ମୁହଁ ଉପରେ ସେ ବକର ବକର ହବ, ସାମ୍ନାକୁ ଆସିବନି। ଏବେ ଭୁବନେଶ୍ୱରକୁ ଆସିଲା, ଫୋନ୍ କଲା, ଗଲୁଣି କ'ଣ ପାଇଁ?
ହ୍ୟାଲୋ ହ୍ୟାଲୋ, ପୂତୁଲ କହୁଛି, ପୂତୁଲ କହୁଛି। ମଦନପୁର ଛକରେ ଆସି ବାଡେଇବ ପରା, ଆସ। ମଦନପୁର ଛକରେ ଆସି ବାଡେଇବ ପରା, ଆସ।
ଓପନ କହୁଛି ଆଜି ଭୁବନେଶ୍ୱର କାଟିକି ଫୋପାଡ଼ି ଦେବି ତାକୁ। ଏକୁଟିଆ ଆସିବ, କାଟି କରିବ। ଛୁଆ କଣ ତୁ ରଖିଛୁ ଏକୁଟିଆ?
ତ ମୁହଁ ରହିଲା ନା ରାଜନୀତି ଛାଡ଼ିଦେଲୁ? ଛାଡ଼ି ପାରିବୁନି, କାରଣ ତମେ ଶଳା ଟାଉଟର ବଂଶର ପରା, ତମ ଖାନଦାନ ଟାଉଟର।
ଉଠା ଚୁଲିଆ ତୁ।
ଗୋଟେ ଟୁକା ତମକୁ ଏତେ ହଇରାଣ କରୁଛି, ତମର ପାଣିର ଗାଣ୍ଡର ପାଣି ନାହିଁ ତା ସହିତ ଲଢ଼େଇ କରିବା ପାଇଁ। ଗୋଟେ ଟୁକା, ଗୋଟେ ଟୁକା ତମ ମାନେ ତମ ଭାଇ ଭାଇ ମାନେ ଦି ଭାଇକୁ ଏଠି କନ୍ଧେଇ ସାରିଲାଣି। ପେଣ୍ଟର ଆଉ 2 ଦିନ ପରେ ମୁତି ଦେବ। ଏଇ ହେଉଛି ଗାଣ୍ଡର ଦମ ଅଛି ବୋଲି ଆସିକି କଲ୍ କରୁଛି। କାଇଁ ଫାଟିଗଲା, କେହି କିଛି ଉପାଡ଼ି ପାଇଲେନି, କେହି କିଛି ଉଖାଡ଼ି ପାଇଲେନି। ଏଇ ହେଉଛି ଦମ, ଏଇଟା କୁହନ୍ତି ଦମ। ଜାଗା ପରକୁ ଆସିଲା, କଲ୍ କଲା, ଫୋନ୍ କଲା, କିନ୍ତୁ କରିପାରିଲ ନାହିଁ କିଛି, ତାର ଉପାଡ଼ି ବି ପାଇଲନି କିଛି ତାର।
गजब बेइज्जती है।
ତୋ ବୋଉକୁ ପଚାରୁ ଜନ୍ମ କେମିତି କରିଥିଲା।
ବୋଉକୁ ପଚାରିବୁ କେମିତି ଜନ୍ମ କରୁଛି। ମୋ ବୋଉ କେମିତି ଜନ୍ମ କରୁଛି ମୁଁ ଜାଣିଛି। ତୁ ମାକୁ ସମ୍ମାନ ଦେଇ ଶିଖିନୁ, ତୁ ମାକୁ ସମ୍ମାନ ଦେଇ ଶିଖିନୁ।
ତା ବୋଉକୁ ପଚାରି ସେ କେମିତି ଜନ୍ମ କରିଥିଲା। ହଉ, ସିଏ ତା ବୋଉକୁ ପଚାରି, ତୁ ଥରେ ତୋ ବୋଉକୁ ପଚାରି ସେ କେମିତି ଜନ୍ମ କରିଥିଲା। ଯଦି ତମେ ମା ଗୋଟେ ନାରୀକୁ ସମ୍ମାନ ଦଉଛ, ଗୋଟେ ମା ଭଉଣୀକି ସମ୍ମାନ ଦଉଛ, ତା ବୋଉ ପରେ ସେ ଆସି ସାରିଲାଣି, ସେ କେମିତି ଜନ୍ମ ନେଇଥିବ? ଯେହେତୁ ନିଜେ ଗୋଟେ ନାରୀ ପାଖରେ ଜନ୍ମ ହେଇଛୁ, ନିଜ ତୋ ବୋଉ ପାଖରେ ତୁ ଜନ୍ମ ହେଇଛୁ, ତୋ ବୋଉକୁ ତୁ ଥରେ ପଚାରୁନୁ ପୂତୁଲ କୋଉ ଭଳିଆ ଜନ୍ମ ନେଇଛି। ସେ କହିଦେବ, ମୁଁ ତୋତେ ଯୋଉ ଭଳିଆ ଜନ୍ମ ଦେଇଛି, ତା ବୋଉ ବି ତାକୁ ସେଇଭଳିଆ ଜନ୍ମ ଦେଇଛି। ଉତ୍ତର ଏଇଠି ପାଇଯିବୁ। ଯଦି ତୁ ଉତ୍ତର ନ ପାଇବୁ, ବର୍ତ୍ତମାନ ପରା ତୋ ସ୍ତ୍ରୀ ପ୍ରେଗନେଣ୍ଟ ଅଛି, ସେ ଜନ୍ମ ହେବ, ତାକୁ ପଚାରି ନେବୁ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ସାଙ୍ଗମାନେ, ମୁଁ ଶେଷରେ ଗୋଟେ କଥା କହିବି। ଏମାନେ ହେଉଛନ୍ତି ନା ମୁହଁ ଇସ୍ପାତ ଗାଣ୍ଡି ଶନିପାତ, ଖାଲି ଫେସ୍ ଟୁ ଫେସ୍ ମାନେ ସୋସିଆଲ ମିଡ଼ିଆ ମୋବାଇଲ ଦ୍ୱାରା ଏମାନେ ବକ ବକ ହେବେ, ଝଗଡ଼ା ଲାଗିବେ ନାହିଁ। ଫାଷ୍ଟ ତ ପୂତୁଲ ଭାଇ, ପୂତୁଲ ଭାଇକି ମୁଁ ଯାହା ବି କହିବି, ସିଏ ସିଧା ଗଲେ କେଉଁଠି? ମଦନପୁର ଛକ କହିଥିଲା, ମଦନପୁର ଛକକୁ ଆସିଲା, କଲ୍ କଲା, କିଛି କଲା ନାହିଁ, ଆସିଲା ନାହିଁ, ଖାଲି ଚୁପ୍, କାମ ଧନ୍ଦା ନାହିଁ କହିଦେଲା। ତାପରେ କ'ଣ ହେଲା? ଭୁବନେଶ୍ୱର ଗଲା। ଭୁବନେଶ୍ୱର ଆସିଲେ ରାଜନୀତି ଛାଡ଼ିଦେବ, ଟାଉଟର ଦଳ, ଟାଉଟର ମାରିବେ। ଭୁବନେଶ୍ୱର ଆସିଲେ କିଛି କଲେ ନାହିଁ। ଏମାନେ ହେଉଛି ଯେ ଏଜୁକେଟେଡ଼ ଭୁବନେଶ୍ୱର ମେଣ୍ଢା। ଭାଇ, ତମ ଭିତରେ କଣ୍ଟ୍ରୋଭର୍ସି ଲାଗିଲ, ସିଏ କମେଡ଼ି ୱେରେ କହିଦେଲା। ହେଁ, ମାନେ ତାକୁ ଫୋନ୍ କରିକି ମା ଭଉଣୀ ନେବାର ମାନେଟା କ'ଣ? ସାଙ୍ଗମାନେ, ଏବେ ରହିଲେ ଆଉ ଦେଖାଯାଉ ନେକ୍ସଟ ଭିଡ଼ିଓ, ଯିଏକି ସେକେଣ୍ଡ ପାର୍ଟ ଭିଡ଼ିଓ ଆଣିବି, ଯିଏକି ଏବେ ବିଜି ବିଜି ରହିଥିବା ମଧ୍ୟରେ ବି ଭିଡ଼ିଓଟା କରିଦେଇଛି। ଭାବିଲେ ରହିଲି। ହର ମହାଦେବ, ଜୟ ହିନ୍ଦ।